ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ମୟୂରଭଞ୍ଜ ଖିଚିଙ୍ଗରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖିଚିଙ୍ଗରେ ମା କିଚକେଶ୍ୱରୀଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିଛନ୍ତି। ମୟୂରଭଞ୍ଜ ସମେତ କେନ୍ଦୁଝର, କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଚାରିଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିମଧ୍ୟରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରରେ ଉଦ୍ଘାଟନ କରିବେ। ଏହାପରେ ଭୁବନେଶ୍ୱର ଆସି ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉପରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଜଭବନରେ ରାତ୍ରିଯାପନ କରିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଏବେ ଭୁବନେଶ୍ୱର ଫେରି ଅପରାହ୍ନରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ମହାନ ବରପୁତ୍ର ମନ୍ମଥ ଦାସ ଓ ମନୋଜ ଦାସଙ୍କ ସ୍ମୃତିପୀଠ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଭୟ ମନ୍ମଥ ଦାସ ଓ ମନୋଜ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କର ପ୍ରତିଭା ଓ ଜ୍ଞାନ ବଳରେ ସେମାନେ ସାରା ଦେଶକୁ ଗର୍ବିତ କରିଛନ୍ତି। ଇତିହାସ ଓ ସାହିତ୍ୟ କ୍ଷେତ୍ରରେ ସେମାନଙ୍କ ଅବଦାନ ସେମାନଙ୍କୁ ଅମର ରଖିଛି ବୋଲି ସେ କହିଥିଲେ। ତେବେ ଏହି ସ୍ମୃତିପୀଠ ପ୍ରତିଷ୍ଠାରେ ମନ୍ମଥ ଦାସ ଓ ମନୋଜ ଦାସଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୀଳଗିରିର ଜନଜାତି ଭାଇ ଭଉଣୀଙ୍କ ପାଇଁ ଲାଭ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ସେମାନେ ଲଘୁ ବନଜାତ ଦ୍ରବ୍ୟ ଉପରେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପାଇଛନ୍ତି। ଏହା ସହିତ ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦର ବସ୍ତି ଲୋକଙ୍କୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସେ କହିଥିଲେ ଯେ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବାଲେଶ୍ୱରର ଲୋକମାନେ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଭିତ୍ତି କରି ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ସହର ପାଇଁ ସିଟି ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିଥିଲେ। ବଦଳିଲେ ତିନି ଜିଲ୍ଲାର ଜିଲ୍ଲାପାଳ। ବୁଧବାର ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ତରଫରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଅନୁସାରେ ବଦଳିଛନ୍ତି ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାର ଜିଲ୍ଲାପାଳ। ଏଥିସହ କଟକ ମହାନଗର ନିଗମକୁ ମିଳିଛି ନୂଆ କମିଶନର। ପୂର୍ବରୁ ପୁରୀର ଜିଲ୍ଲାପାଳ ଥିବା ବିଜୟ କୁମାର ଦାସଙ୍କୁ କଟକ ମହାନଗର ନିଗମର ନୂଆ କମିଶନର ଭାବେ ନିଯୁକ୍ତି ମିଳିଛି। ସେହିପରି କଟକ କମିଶନର ଥିବା ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ତତ୍ସହିତ ବାଲେଶ୍ୱର ଜିଲ୍ଲାପାଳ ଥିବା ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ହିମାଚଳ ପ୍ରଦେଶରେ ରାଜନୈତିକ ହଲଚଲ। ବିଧାନସଭା ବଜେଟ୍ ଅଧିବେଶନରୁ ସସ୍ପେଣ୍ଡ ହୋଇଛନ୍ତି 14 ଜଣ ବିଜେପି ବିଧାୟକ। ବିଧାନସଭା ବାଚସ୍ପତି କୁଲଦୀପ ପଠାନିଆ ବିଜେପି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତେବେ ସସ୍ପେଣ୍ଡ ହୋଇଥିବା ବିଧାୟକଙ୍କ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ସାମିଲ ଅଛନ୍ତି। ସୂଚନା ମୁତାବକ ସିମଲାରେ ବୁଧବାର ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଏହି ସମୟରେ ଗୃହରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଏମିତିକି ବିଧାୟକମାନେ ଧକ୍କା ଏବଂ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବାଚସ୍ପତି ଏହି ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ। ଏହି ସମୟରେ ବିଧାନସଭା ବାଚସ୍ପତିଙ୍କ ପାଖକୁ ଆସି ବିଜେପି ବିଧାୟକମାନେ ନାରାବାଜି କରିଥିଲେ। ବାଚସ୍ପତିଙ୍କ ବିରୋଧରେ ହାୟ ହାୟ ନାରା ଦେଇଥିଲେ ବିରୋଧୀ ବିଜେପି ବିଧାୟକ। ତେବେ ଏହି ସମୟରେ ଗୃହରେ କାଗଜପତ୍ର ଏବଂ ଚେୟାର ମଧ୍ୟ ଫିଙ୍ଗିଥିଲେ ବିରୋଧୀ। ତେବେ ଗୃହ ଲଗାତାର ଭାବେ ଅଶାନ୍ତ ହେବାରୁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ଗୁଜରାଟରେ ନୌସେନା, ଏନ୍ସିବି ଓ ଗୁଜରାଟ ଏଟିଏସ୍ର ବଡ଼ ଅପରେସନ। କଚ୍ଛ ବନ୍ଦର ନିକଟରୁ ସବୁଠୁ ବଡ଼ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ହୋଇଛି। ଜାହାଜରୁ 3100 କିଲୋଗ୍ରାମର ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଥିବା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଜାହାଜଟି ଇରାନରୁ ଆସିଥିବା ବେଳେ ଭାରତରେ ଡ୍ରଗ୍ସ କାରବାର ନେଇ ଅନ୍ତରାଷ୍ଟ୍ରୀୟ ବଡ଼ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି।
ପୂର୍ବରୁ ମଧ୍ୟ ଅନେକ ଥର ଏନ୍ସିବି ଓ ନୌସେନା ମିଳିତ ଅପରେସନ କରି ସମୁଦ୍ରରୁ ଡ୍ରଗ୍ସ ଜବତ କରିଛନ୍ତି। 2022ରେ ଫେବୃଆରୀରେ ଗୁଜରାଟ ବନ୍ଦର ନିକଟରୁ 221 କେଜିର ଡ୍ରଗ୍ସ ଜବତ କରାଯାଇଥିଲା। ସେହିପରି ଅକ୍ଟୋବର 2022ରେ କେରଳ ସମୁଦ୍ରରୁ 200 କେଜି ହେରୋଇନ୍ ଜବତ ହୋଇଥିଲା। ଗତବର୍ଷ ମାର୍ଚ୍ଚରେ ପାକିସ୍ତାନୀ ଜାହାଜରୁ 2500 କେଜିର ଡ୍ରଗ୍ସ ଜବତ କରିଥିଲା ନୌସେନା। କର୍କଟ ଚିକିତ୍ସାରେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟକୁ ମିଳିଛି ବଡ଼ ସଫଳତା। ଦ୍ୱିତୀୟ ଥର ଯେପରି ଏହି ରୋଗ ନ ହେବ ତାର ଚିକିତ୍ସା ଅନୁସନ୍ଧାନ କରିଥିବା ଦାବି କରାଯାଇଛି। ଏହି ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏହି ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ କଲେ ଦ୍ୱିତୀୟ ଥର କର୍କଟ ରୋଗ ହେବ ନାହିଁ। କେବଳ ସେତିକି ନୁହେଁ, ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସା ଜନିତ ପାର୍ଶ୍ୱ ପ୍ରତିକ୍ରିୟାକୁ 50% ପର୍ଯ୍ୟନ୍ତ ହ୍ରାସ କରିଦେବ। ଆଗାମୀ ଦିନରେ ଏହି ଔଷଧ ସବୁଠି ଉପଲବ୍ଧ ହେବ। ଏହା ମାତ୍ର 100 ଟଙ୍କାରେ ମିଳିବ। ଟାଟା ମେମୋରିଆଲ ହସ୍ପିଟାଲର ବରିଷ୍ଠ କର୍କଟ ଚିକିତ୍ସକ ଡାକ୍ତର ରାଜେନ୍ଦ୍ର ବଡ଼ଭେ ଏହି ଗବେଷଣାରେ ସାମିଲ ଥିଲେ। ସେ କହିଛନ୍ତି ଯେ ଗବେଷଣା ପାଇଁ ମନୁଷ୍ୟର କର୍କଟ କୋଶିକାକୁ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ପରେ ବିକିରଣ ଥେରାପି, କେମୋଥେରାପି ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ମୂଷାଙ୍କୁ ଚିକିତ୍ସା କରାଯାଇଥିଲା। କର୍କଟ କୋଶିକାଗୁଡ଼ିକ ମରିଯିବା ପରେ ଏହା ଛୋଟ ଛୋଟ କଣିକା କ୍ରୋମାଟିନ୍ ପାର୍ଟିକଲ୍ସରେ ପରିଣତ ହୋଇଥାଏ। ଏହା ରକ୍ତ ପ୍ରବାହ ମାଧ୍ୟମରେ ଅନ୍ୟ ଢଙ୍ଗରେ ପହଞ୍ଚି କର୍କଟ ସୃଷ୍ଟି କରିଥାଏ। ଆଉ କିଛି କ୍ରୋମାଟିନ୍ ପାର୍ଟିକଲ୍ସ ସୁସ୍ଥ ଗୁଣସୂତ୍ର ସହ ମିଶି ପୁଣି କର୍କଟର କାରଣ ପାଲଟିଥାଏ। ଏହି ସମସ୍ୟାର ସମାଧାନ ଲାଗି ଡାକ୍ତର ମୂଷାକୁ ରେସଭେରାଟ୍ରୋଲ ଏବଂ କଫର ସହିତ ପ୍ରି ଅକ୍ସିଡାଣ୍ଟ ଦିଆଯାଇଥିଲା। ଅକ୍ସିଜେନ୍ ରାଡିକାଲ ସୃଷ୍ଟି କରିଥାଏ। ଏହା କ୍ରୋମାଟିନ୍ କଣିକାକୁ ନଷ୍ଟ କରିଦେଇଥାଏ। ଏହି ପ୍ରକ୍ରିୟା କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାକୁ ରୋକିଥାଏ। ମାତ୍ର 100 ଟଙ୍କାରେ ଏହି ଔଷଧ ଉପଲବ୍ଧ ହେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ବିଲ୍ ଗେଟ୍ସ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଏହା ପୂର୍ବରୁ ମା ମଙ୍ଗଳା ବସ୍ତି ଗସ୍ତ କରି ମୁକ୍ତା ଓ ଜାଗା ମିଶନରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଯୋଜନାରେ କିଭଳି ଲୋକଙ୍କୁ ଥଇଥାନ କରାଯାଇଛି ସେ ନେଇ ଅନୁଧ୍ୟାନ କରିଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ବିଜୁ ଆଦର୍ଶ କଲୋନୀ ଯାଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। ଜାଗା ମିଶନରେ କିପରି ଲୋକ ଜମି ଅଧିକାର ପାଇଛନ୍ତି, ମୁକ୍ତା ଯୋଜନାରେ କାମ ପାଇଛନ୍ତି ସେ ନେଇ ଆଲୋଚନା କରିଥିଲେ। ବସ୍ତି କିପରି ସଫା ଅଛି, ଲୋକଙ୍କୁ କିପରି ଭଲ ପାନୀୟ ଜଳ ମିଳୁଛି, ବସ୍ତି ବାସିନ୍ଦାଙ୍କ ଉନ୍ନତ ଜୀବନଶୈଳୀ ପାଇଁ କିପରି ସରକାର ସୁନ୍ଦର ବ୍ୟବସ୍ଥା କରିଛନ୍ତି ତାହା ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ। ବସ୍ତିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ବୁଲିବା ସହ ପିଲାମାନଙ୍କ ସହ ଆଲୋଚନା କରିଥିଲେ। ଏହି ବ୍ୟବସ୍ଥା ଅନ୍ୟ ଦେଶରେ କିପରି ଲାଗୁ କରାଯିବ ସେ ନେଇ ବିଲ୍ ଗେଟ୍ସ ଉଦ୍ୟମ କରିବେ। ବସ୍ତିକୁ ଆସି ଆଲୋଚନା କରିଥିବାରୁ ଖୁସି ଜାରି କରିଛନ୍ତି ବସ୍ତି ବାସିନ୍ଦା। ମତ୍ସ୍ୟଜୀବୀ ଓ ବୋଟ୍ ମାଲିକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ନେହେରୁ ବଙ୍ଗଳା ମୁହାଣ। ବଙ୍ଗୋପସାଗର ଓ ମହାନଦୀର ମିଳନସ୍ଥଳ ମୁହାଣ ମୁହଁରେ ଅନେକ ସମୟରେ ଦୁର୍ଘଟଣା ଘଟି କ୍ଷୟକ୍ଷତି ହେଉଛି ଅନେକ ଧନଜୀବନ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ।
ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରେ ଅନ୍ୟତମ। ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ରରୁ ଧରାଯାଇଥିବା ମାଛ ବିଦେଶରେ ଭଲ ଚାହିଦା ରହିଥାଏ। ଏହି ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ରକୁ ମାଛ ଧରିବାକୁ ଯିବାର ପ୍ରମୁଖ ପ୍ରବେଶପଥ ନେହେରୁ ବଙ୍ଗଳା ମୁହାଣ ପାଲଟିଛି ମତ୍ସ୍ୟଜୀବୀଙ୍କ ଚିନ୍ତାର କାରଣ। ପ୍ରତ୍ୟେକ ବର୍ଷ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ମୁହାଣ ମୁହଁରେ ପଟୁମାଟି ଓ ବାଲି ଜମି ରହିବା କାରଣରୁ ମୁହାଣ ମୁହଁ ପୋତି ହୋଇଯିବା ସହିତ ଘଟୁଛି ଦୁର୍ଘଟଣା। ସମୁଦ୍ରରେ ଛାଡ଼ ସମୟରେ ପ୍ରଖର ସ୍ରୋତ ସୃଷ୍ଟି ହେବା ସହିତ ପୋତି ହୋଇଯାଇଥିବା ମୁହାଣ ବାଲିରେ ପିଟି ହୋଇ ଅନେକ ସମୟରେ ବୋଟ୍ ହେଉ କିମ୍ବା ଟ୍ରଲର ଦୁର୍ଘଟଣାର ସମ୍ମୁଖୀନ ହୋଇ ବୋଟ୍ କ୍ଷତିଗ୍ରସ୍ତ ହେବା ଏବଂ ମତ୍ସ୍ୟଜୀବୀ ନିଖୋଜ ହେବା ଭଳି ଘଟଣା ଘଟୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ମତ୍ସ୍ୟଜୀବୀଟିର ପରିବାର ଅକାଳରେ ନିଜର ପ୍ରିୟଜନକୁ ହରାଇ ଦୁଃଖରେ ଜୀବନ ଅତିବାହିତ କରୁଥିବା ବେଳେ ଟ୍ରଲର ମାଲିକ ନିଜର ଟ୍ରଲରକୁ ହରାଇ ଚିନ୍ତାରେ ପଡ଼ିଛନ୍ତି। ବିଭିନ୍ନ ସମୟରେ ଏହି ମୁହାଣ ମୁହଁକୁ ଖନନ କରିବାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଦାବି କରାଯାଉଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରୁନାହିଁ, ଯାହାର ପରିଣାମ ଭୋଗୁଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ।
ଯୋଉ ବନ୍ୟା ପାଣି ଆସୁଛି, ପଟୁ ମାଟି ଆସୁଛି ପ୍ରତିବର୍ଷ, ସେ ମୁହାଣ ମୁହଁ ପୁରା ଗୋଟେ ବନ୍ଧ ଭଳିଆ ହେଇଯାଉଛି, ଯୋଉଟାକି ପାଣିର ଡେପ୍ଥ କମିଯାଉଛି। ଗୋଟେ ଫୁଲ୍ ହାଇ ଟାଇଡ୍ ଯେତେବେଳେ ପୁରା ଜୁଆର ଅଧିକ, ସେଇ ସମୟରେ ବୋଟ୍ ଗୋଟେ ଯାତାୟାତ କରିପାରୁଛନ୍ତି। ଯେତେବେଳେ ପୁରା ଛାଡ଼ ପାଣି ବୋଟ୍ ମାନେ ଯାଆ ଆସ କରିପାରୁନାହାନ୍ତି। ସେଟା ପ୍ରତିବର୍ଷ କିନ୍ତୁ ଆମର ସିଜନ ଆରମ୍ଭରୁ, ଆମର ଜୁନ 15ରୁ ସିଜନ ଆରମ୍ଭ, ସେଟା ସିଜନ ଆରମ୍ଭରୁ ଯଦି ଖୋଳା ଯାଆନ୍ତା ବହୁତ ଧନ ଜୀବନ କ୍ଷତିରୁ ବଞ୍ଚିଯାଆନ୍ତେ। ବହୁତ ଦୁର୍ଘଟଣା ହେଉଛି, ଷ୍ଟାଫ ମାନେ ମୃତ୍ୟୁବରଣ କରୁଛନ୍ତି, ମାଲିକମାନଙ୍କ ସମ୍ପତ୍ତି ନଷ୍ଟ ହେଉଛି। ସରକାରଙ୍କୁ ବହୁତ ଥର ଅନୁରୋଧ କରିବା ପରେ ବି ସେ କର୍ଣ୍ଣପାତ କରୁନାହାନ୍ତି। ଏଇଟା ମୁଖ୍ୟ ସମସ୍ୟା, କାହିଁକିନା ଆଗରୁ ସବୁ ଛୋଟ ବୋଟ୍ ଥିଲା, ସେ କମ୍ ପାଣିରେ ଯିବା ଆସିବା କରିପାରୁଥିଲେ। ଏବେ ସବୁ ବୋଟ୍ର ଆକାର ବଢିଯାଇଛି, ଆଉ ସେଇ ଅନୁସାରେ ଯେମିତି ଲେନ୍ଥ ବଢିଛି କିନ୍ତୁ ଡେପ୍ଥ ବି ବୋଟ୍ର ବଢିଯାଇଛି, ଯୋଉଟାକି ଏ ମୁହାଣ ମୁହଁରେ ଯାତାୟାତ ହେଇପାରୁନାହିଁ। ଆଉ ଯେତେବେଳେ ହଠାତ୍ ବୋଟ୍ ସପୋଜ ଯେତେବେଳେ ଅଧିକ ଜୁଆର ଅଛି, ବୋଟ୍ ପଳେଇଛନ୍ତି ଫିସିଂ, କିଛି ଗୋଟେ ୱାର୍ଣ୍ଣିଂ ହେଇଗଲା, ସାଇକ୍ଲୋନ ୱାର୍ଣ୍ଣିଂ ହେଇଗଲା, ବୋଟ୍ ବି ଚାହିଁଲେ ବି ଆସିପାରୁନାହାନ୍ତି। ଆଜ୍ଞା, ମୁହାଣ ମୁହଁ ପୋତି ହେବା ଦ୍ୱାରା ପ୍ରତିବର୍ଷ ଆମର ଟ୍ରଲର ଏବଂ ମତ୍ସ୍ୟଜୀବୀମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏହା ଗୋଟେ ନୀତିଦିନିଆ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ଆମକୁ ବର୍ତ୍ତମାନ ଧରି ନେବାକୁ ପଡ଼ିବ। କାହିଁକି ନା ପ୍ରତିବର୍ଷ ବନ୍ୟା ଜଳ ମହାନଦୀର ମୁହାଣରେ ବଙ୍ଗୋପସାଗର ପାଖରେ ଏକ ତ୍ରିକୋଣୀୟ ଭୂମି ସୃଷ୍ଟି ହୁଏ, ଯାହାଦ୍ୱାରା କି ମୁହାଣ ମୁହଁଟି ପୋତି ହୋଇଯାଏ। କିନ୍ତୁ ଓଡ଼ିଶା ସରକାର ପାରାଦୀପ ବନ୍ଦର ତରଫରୁ ଯେଉଁଭଳି ଭାବରେ ଡ୍ରେଜିଂ କରିବା କଥା ସେମାନେ ଡ୍ରେଜିଂ କରୁନାହାନ୍ତି।
ବାରମ୍ବାର ନେହେରୁ ବଙ୍ଗଳା ମୁହଁକୁ ନେଇ ଚିନ୍ତାରେ ପଡୁଥିବା ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକଙ୍କ ଦୁଃଖ ଦୂର କରିବାର ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ସମୟରେ ମୁହାଣ ମୁହଁରେ ଘଟୁଥିବା ଦୁର୍ଘଟଣାକୁ ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଦିଆଯାଇଥିବା ଦାବିକୁ ବିଚାରକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ 10 କୋଟି ଟଙ୍କାର ଅନୁଦାନ ରାଶି ମଞ୍ଜୁରୀ କରାଯାଇଛି। ପାରାଦୀପ ବନ୍ଦର ତରଫରୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରୟାସ ଆରମ୍ଭ କରାଯିବା ନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ସିଜିନ୍ ଆରମ୍ଭ ପୂର୍ବରୁ ମୁହାଣ ଖନନ କାର୍ଯ୍ୟ ଶେଷ କରିବାକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଓମ୍ଫାର ସଭାପତି। ଯଥାଶୀଘ୍ର ଏହି କାର୍ଯ୍ୟକୁ ପାରାଦୀପ ବନ୍ଦର ତରଫରୁ ଖନନ କରାଗଲେ ମତ୍ସ୍ୟଜୀବୀ ଟ୍ରଲର ମାଲିକମାନେ ଭୋଗୁଥିବା ଅନେକ କ୍ଷୟକ୍ଷତିରୁ ମାଲିକମାନେ ବଞ୍ଚି ଯାଇପାରନ୍ତେ ବୋଲି କିଛି ଟ୍ରଲର ମାଲିକ ପ୍ରକାଶ କରିଛନ୍ତି।
ଅଲରେଡି ଏ ଯେଉଁ ସମସ୍ୟା, ମୁହାଣ ସମସ୍ୟା, ଏଇଟା ଆଜିର ନୁହଁ। ଯେବେଠୁ ଫିସିଂ ହାର୍ବର 5 ନମ୍ବର ବେସ୍ରୁ ନେହେରୁ ବଙ୍ଗଳା ସ୍ଥାନାନ୍ତରଣ ହେଇଛି, ସେବେଠୁ ଏ ସମସ୍ୟା ଲାଗି ରହିଛି। ଖାଲି ଏଇ ବର୍ଷ ନୁହଁ, ପ୍ରତି ବର୍ଷ କିଛି ମାଲିକଙ୍କର ମାନହାନି ହେଉଛି, କିଛି ଷ୍ଟାଫଙ୍କର ଜୀବନହାନି ହେଉଛି। ବାରମ୍ବାର ଏମିତି ଦୁର୍ଘଟଣା ଘଟି ସାରିଲା ପରେ ଆମ ସଂଘ ତରଫରୁ ଆମ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ସରକାରକୁ ବାରମ୍ବାର ଦାବି ବି କରିଥିଲୁ। ଗୋଟେ ଖୁସିର କଥା ଯେ ଆମ ରାଜ୍ୟ ସରକାର 10 କୋଟି ଟଙ୍କା ସାଙ୍କସନ କରିଛନ୍ତି, ଯେଉଁ ପଇସାଟା ସେମାନେ ପାରାଦୀପ ପୋର୍ଟକୁ ହ୍ୟାଣ୍ଡ ଓଭର କରିବେ ଆଉ ପାରାଦୀପ ପୋର୍ଟ ଏହି ଡ୍ରେଜିଂ କାର୍ଯ୍ୟ ଆରମ୍ଭ କରିବ। ଆମେ ଏଇ ଖବର ପାଇସାରିଲା ପରେ ଆମର କେନ୍ଦ୍ରମନ୍ତ୍ରୀ ଯୋଉ ପୁରୁଷୋତ୍ତମ ରୂପାଲା ବି ଆସିଥିଲେ, ଗୋଟେ ହାର୍ବରରେ ମିଟିଂ ହେଇଥିଲା। ସେ ମିଟିଂରେ ପାରାଦୀପ ପୋର୍ଟ ଚେୟାରମ୍ୟାନକୁ ଆମେ ଦାବି କରିଥିଲୁ ଯେ ଯୋଉ ପଇସା ସାଙ୍କସନ ହେଇଛି ତା ପାଇଁ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପେଟ ଚାଖଣ୍ଡକ ପାଇଁ ଦାଦନ ଖଟିବାକୁ ସୁଦୂର ତାମିଲନାଡୁ ଯାଇଥିଲେ, ମାତ୍ର ସେଠାରେ ଦୈବ ଦାଉ ସାଜିଲା। କମ୍ପାନୀର କାର୍ଯ୍ୟ କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଆରଡ଼ି ଫାଣ୍ଡି ଅଧୀନ ନାନ୍ଦପୁର ପଞ୍ଚାୟତ ଭୂଇଁପୁର ଗାଁର ମଦନ ବିଶ୍ୱାଳଙ୍କ ପୁଅ ମନ୍ମଥ ବିଶ୍ୱାଳ। ମନ୍ମଥ ଜଣେ ଦିନ ମଜୁରିଆ ଓ ଦିନ ଦୁଃଖୀ। ପର ଘରେ ଖଟିବାକୁ ଗଲେ ଘରେ 5 ପ୍ରାଣୀଙ୍କ ପେଟକୁ ଦାନା ଯାଏ। ସ୍ତ୍ରୀ ଭାଗବତୀ ବିଶ୍ୱାଳ ଏବଂ ସାଥିରେ ଅଛନ୍ତି 3ଟି ଛୋଟ ଛୋଟ ଝିଅ ଛୁଆ। ଘର ନଥିବାରୁ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜି ଚଳୁଛନ୍ତି ପୁରା ପରିବାର। 4 ମାସ ହେବ ଯାଇଥିଲେ ସୁଦୂର ତାମିଲନାଡୁର ଇରୋଡର ଏକ ସୂତା କଳରେ ଘରୋଇ ଠିକାଦାର ପାଖରେ କାମ କରିବା ପାଇଁ। ତେବେ ସେଠାରେ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସାଥୀ ଶ୍ରମିକମାନେ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନା ନେଇଯାଇଥିଲେ। ମାତ୍ର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱାମୀ ମୃତ୍ୟୁବରଣ କରିଥିବାର 3 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ମେଡିକାଲ ପ୍ରାପ୍ୟ ପାଇନଥିବାରୁ ଦାଦନ ମନ୍ମଥର ଶବକୁ ବନ୍ଧକ ରଖିଛନ୍ତି। ଅନ୍ୟପକ୍ଷରେ ମୃତ ସ୍ୱାମୀର ଶବ ଆଣିବା ପାଇଁ ପରିବାର ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ବାପାଙ୍କ ଶବକୁ ଅପେକ୍ଷା କରି କୁନି କୁନି ଛୁଆ 3 ଜଣ ମାର କାନ୍ଦଣା ଦେଖି କାନ୍ଦୁଛନ୍ତି। ଅନେକ ଭରସାରେ ବାହାରକୁ ଯାଇ ସ୍ୱାମୀଙ୍କ ରୋଜଗାର ଆଶା ଭରସା ଆଜି ଗୋଟେ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଭାଗ୍ୟବତୀଙ୍କ ଜୀବନରେ। କେନ୍ଦ୍ରାପଡ଼ା ଆଳି ଓ ରାଜକନିକାକୁ ଏନ୍ଏସି ଘୋଷଣା କରା ନ ଯିବାରୁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବା ସହ କଟକ ଚାନ୍ଦବାଲି ରାସ୍ତାରୋକ କରାଯାଇ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ବିକ୍ଷୋଭରେ ଯୁବମୋର୍ଚ୍ଚାର ଶତାଧିକ କର୍ମୀ ଯୁବମୋର୍ଚ୍ଚା କାର୍ଯ୍ୟାଳୟ ମେଡିକାଲ ଛକରୁ ବାହାରି ରାଜକନିକା ଥାନା ଷ୍ଟକ୍ଚର ଛକ ଦେଇ କଟକ ଚାନ୍ଦବାଲି ରାସ୍ତାର ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ ଛକରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ଆଜି ଯେଉଁ ଅନୁଶାସନିକ ସଭା ବଜାର ବନ୍ଦ ଡାକରା ଦିଆଯାଇଥିଲା, ମୁଖ୍ୟ ଦିଗ ଥିଲା ଆଜି ଆମ ଆଳି ରାଜକନିକା ଦୁଇଟି ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଦୁଇଟି ବ୍ଲକ କେନ୍ଦ୍ରାପଡ଼ା ଜିଲ୍ଲାର, ଏଇ କେନ୍ଦ୍ରାପଡ଼ା ଜିଲ୍ଲା ବି ଆଜି ଅବହେଳିତ। ଯିଏକି ଆଜି 34ଟି ଆମର ଯେଉଁ ଏନ୍ଏସି ପାଇଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲା ସେଥିରେ କୌଣସି ସ୍ଥାନ ନେଇପାରିଲାନି। ଯେଉଁଠିକି ଶକ୍ତିମନ୍ତ୍ରୀ, ଶିଳ୍ପମନ୍ତ୍ରୀ ମାନେ ତାଙ୍କର ବାସସ୍ଥଳୀ, ତାଙ୍କର ବାସଗୃହ, ସେଠି ଯଦି ଆମର ଏନ୍ଏସି ପାଇଁ ତ୍ରୁଟି ରହୁଛି, ସେ 25 ବର୍ଷ ହେଲାଣି କରୁଥିଲେ କ'ଣ? କ'ଣ ଖାଲି ସେଇ ରାଜବାଟୀ ବନେଇବାରେ ବ୍ୟସ୍ତ ରହିଗଲେ, ନା ବାଲିଚୋରିରେ ବ୍ୟସ୍ତ ରହିଗଲେ, ନା କେମିତି ଖରସ୍ରୋତାକୁ ଲୁଟିକି ନେଇ ଭଦ୍ରକରେ ବିକିଦେଲେ ସେଥିରେ ବ୍ୟସ୍ତ ରହିଲେ? ଆମେ ସେଇ ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଗାମୀ ଦିନରେ ବିଧାନସଭା ପର୍ଯ୍ୟନ୍ତ ବି ଯିବାକୁ ପଛେଇବୁନି।
କାଲି ଆପଣ ଦେଖନ୍ତୁ, ଆଜି ଯୁବମୋର୍ଚ୍ଚା ଆଳି ନିର୍ବାଚନ ମଣ୍ଡଳର ଦୁଇଟି ଯାକ ବ୍ଲକର ସମସ୍ତ ଯୁବମୋର୍ଚ୍ଚା ଭାଇମାନେ ଆଜି ପ୍ରତିରୋଧ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଆମର ମନ୍ତ୍ରୀ ଯିଏ ଅଛନ୍ତି, ଶକ୍ତି ମନ୍ତ୍ରୀ, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏଇଟା। କିନ୍ତୁ ଆପଣମାନେ ଦେଖନ୍ତୁ, ଏ ତାଙ୍କ ଶାସନ ଅବସ୍ଥାରେ କ'ଣ ଅବସ୍ଥା ରହୁଛି। ଦୁଇ ଦୁଇଟି ବ୍ଲକ ଆମର ଆଳି, ରାଜକନିକା, କୌଣସି ଗୋଟାଏ ବ୍ଲକ ଏନ୍ଏସି ପାଇଲା ନାହିଁ। ଦୁଇଟି ଯାକ ଏନ୍ଏସିରୁ ବଞ୍ଚିତ ରହିଲେ। ତାହେଲେ ସରକାର କ'ଣ କରୁଛି ଆପଣମାନେ ଦେଖ।
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।